ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ସପ୍ରେମ ନମସ୍ତେ। ମୁଁ ଶରତ ଚନ୍ଦ୍ର ଶୁକ୍ଳ, ଅଷ୍ଟଶମ୍ଭୁ ସଂସ୍କୃତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମର ଗ୍ରାମ କୃଷ୍ଣନଗର। ଏଇ କୃଷ୍ଣନଗର ଗ୍ରାମର ଠାକୁର ସେ ଜଗନ୍ନାଥ ମହାପ୍ରଭୁ ଅନେକ ଦିନରୁ ଏଠାରେ ବିରାଜିତ। ବହୁ ଦିନର ଅନୁଷ୍ଠାନ ଇଏ। ଅନୁଷ୍ଠାନରେ ଆଜିର ରାତ୍ରରେ ଗାୟିକା ନିରୁପମା ପଣ୍ଡା ଯେଉଁ ପାଲା ପରିବେଷଣ କରି ଆମ୍ଭମାନଙ୍କୁ ପାଲା ରସରେ ରସାୟିତ କଲେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ବିଆର୍ ମୁଭିଜ୍ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ। ଏହା ଦ୍ୱାରା ପାଲାର ପରିବେଷଣ ସୁନ୍ଦର ହେବ ଓ ସରସ ହେବ, ଏତିକି ମୁଁ ଆଶା କରୁଛି। ନମସ୍ତେ।
ଆଜ୍ଞା ନମସ୍କାର। ମୁଁ ଗାୟିକା ନିରୁପମା ପଣ୍ଡା। ଆମର ଆଜି ବିଷୟବସ୍ତୁଟି କୌସ୍ତୁଭ ବୈଜୟନ୍ତୀ। ଆଜି ବିଆର୍ ମୁଭି ଚ୍ୟାନେଲକୁ ଧନ୍ୟବାଦ ଅର୍ପଣ କରୁଛି। ପାଲା କଳାକୁ ସ୍ୱତନ୍ତ୍ର ରୂପରେଖ ଦେଉଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ସକଳ ଜୀବଜଗତ ସେ ଇହକାଳ ପରକାଳ ଦେବତା ଭିଗତ ଲେଖନାଦି ଚିରଚିନିମ ସୁନ୍ଦର ସଚିଦାନନ୍ଦ ବିଗ୍ରହ ଜଗତ ଠାକୁର ଜଗତ ଗୁରୁ ମମ ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କ ଅଭୟ ପଦକଞ୍ଜରେ, ଶ୍ରୀକ୍ଷେତ୍ରେ ଦାରୁବ୍ରହ୍ମ ପୁରୁଷଙ୍କ ଅଭୟ ପଦକଞ୍ଜରେ ଅଧମ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ ଜ୍ଞାପନ କରୁଛି। ଈଶ୍ୱର ସର୍ବଭୂତାନାଂ ହୃଦୟ ସାର୍ଜୁନ ତିଷ୍ଠତି। ଏହି ନ୍ୟାୟରେ ନାରାୟଣ ଭକ୍ତଙ୍କୁ ମୋର ଅନନ୍ତ କୋଟି ନମସ୍କାର। ନିଖିଳ ପାଲା ପରିଷଦର ସମସ୍ତ ମୋର ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ ଦର୍ଶକ ଦର୍ଶିକା ବୃନ୍ଦଙ୍କୁ ଏ ଅଧମା ଜଣେ କ୍ଷୁଦ୍ର କଳାକାର ହିସାବରେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ପାଲାର ପରମ୍ପରାକୁ ଲକ୍ଷ୍ୟ କରି ପ୍ରତ୍ୟେକ ଗାୟକ ଗାୟିକାମାନଙ୍କର ସେ ନିତ୍ୟ ନୈମିତିକ କର୍ମାନୁସାରେ ସର୍ବାଦୁ ଆପଣମାନଙ୍କ ସାମ୍ନାରେ ଅତି କ୍ଷୁଦ୍ରାତି କ୍ଷୁଦ୍ର ଗାୟିକାଟେ ଭାବେ ଉପସ୍ଥିତ ହେବା ମାତ୍ରେ ସର୍ବପ୍ରଥମେ ସେଇ ମୋର ପ୍ରାଣର ପ୍ରାଣ, ଜୀବର ଜୀବନ ଭକ୍ତ ଗଣ୍ଠିଧନ, ତାଙ୍କରି ଉଦ୍ଦେଶ୍ୟରେ ଭକ୍ତିପୂର୍ବକ ନମସ୍କାରାତ୍ମକ ମଙ୍ଗଳାଚରଣଟି ଅର୍ପଣ କରିଛି। ଧନରେ ଦ୍ୱିତୀୟ ପର୍ଯ୍ୟାୟରେ ଭେଟି ଦେଇଛି ଆଶୀର୍ବାଦାତ୍ମକ ବୋଧକ ମଙ୍ଗଳାଚରଣ। ଏ ପୁଅ ଦୁଇ ପାଦ ବିଶିଷ୍ଟ, ଏକ ପଦ ବିଶିଷ୍ଟ ଏ ଆଶୀର୍ବାଦାତ୍ମକ ଶ୍ଲୋକଟି ପାଠ କରିଛି। ଧନରେ ଶ୍ଲୋକଟି ହେଉଛି ଏକ ବର୍ଗ ସମୁଦ୍ଭବ ଚତୁର୍ବର୍ଗ ଫଳପ୍ରଦ ସମାନୁ ବିଲୋମନ ଏଠି ପୂର୍ବନ୍ତୁ ସର୍ବମଙ୍ଗଳ। ହେ ର ର ର ର ସୁଭାଷ ବାବୁ, ଆପଣ ପାଠ ପଢିଛନ୍ତି?
ହଁ ଆଜ୍ଞା, ପାଠ ପଢିନାହିଁ ନା।
ପାଠ ପଢିଛନ୍ତି?
ପାଠ ଆଜ୍ଞା କେତେ ପଢିଛି ପଚାରୁନାହାନ୍ତି। ଯାହା ପଢିଛି ଆପଣ ପଢିନଥିବେ, ଚାରି ଛଅ ଜଣ ସାରା ମିଶିଲେ ହବନି।
ଏଁ?
ନା।
ର ର ର ଯଦି ଆପଣ ପାଠ ପଢିଛନ୍ତି, ମତେ କୁହନ୍ତୁ ସୁଭାଷ ବାବୁ, ବ୍ୟାକରଣିକ ନ୍ୟାୟ ଅନୁସାରେ ବର୍ଗ କେତେ ପ୍ରକାର?
ପାଠ କେତେ ପରିମାଣ? ପାଠ ଆଜ୍ଞା କେତେ ପଢିଛି ଶୁଣୁ ଆଜ୍ଞା, ପାଠ କେତେ ପଢିଛି ଶୁଣୁ। ପାଠ ଏ ବି ଏଲ୍। ପାଠ ମୋର ଇଂଲିଶରେ କହୁଛି ଆଜ୍ଞା, ଏ ଆଉ ବି ଆଉ ଏଲ୍। ଇଂଲିଶରେ କହିନି ଆଜ୍ଞା, ଆପଣଙ୍କର ପଢା ନଥିବ ଏତେ।
ସୁଭାଷ ବାବୁ ଆଜି କଣ ମେଥଡ ଓଲଟା ଜଣା ପଡୁଛି।
ଆଜ୍ଞା। ନା, ମେଥଡ ଓଲଟା ନୁହେଁ ଆଜ୍ଞା, ସୀତା ହେଇଯିବ ଫାଷ୍ଟ ଫାଷ୍ଟ ବଙ୍କା।
ର ର ର ର ର ବ୍ୟାକରଣିକ ନ୍ୟାୟ ଅନୁସାରେ ବର୍ଗ କେତେ ପ୍ରକାର?
ଓ, ସିଆଡେ କହିବି, ଇଆଡେ ମୋ ପାଠ ବୁଝିବେନି।
ନା।
ହୋ, ପାଞ୍ଚ ପ୍ରକାର ଆଜ୍ଞା।
ସେଗୁଡ଼ିକ କଣ କଣ?
କ, ଚ, ଟ, ତ, ପ।
କଚଟ ତପ।
କଚଟ ତପ।
ଏଇ କଚଟ ତପ ପାଞ୍ଚ ବର୍ଗ ମଧ୍ୟରୁ ଆମେ ଶ୍ଲୋକଟିଏ ପାଠ କରୁଛନ୍ତି ଏକ ବର୍ଗ ସମୁଦ୍ଭବ।
ଆଜ୍ଞା ସମୁଦ୍ଭବ।
ଗୋଟିଏ ବର୍ଗ ବିଶିଷ୍ଟ।
ଆଜ୍ଞା।
ସମୁଦ୍ଭବ ଶବ୍ଦର ଅର୍ଥ ହେଲା ବିଶିଷ୍ଟ।
ବିଶିଷ୍ଟ।
ଗୋଟିଏ ବର୍ଗ ବିଶିଷ୍ଟ ଠାକୁର, ଯିଏକି ଆଜି ଚତୁର୍ବର୍ଗ ଫଳ ପ୍ରଦାନ କରିବେ। ଧନରେ ର ଚତୁର୍ବର୍ଗ ଫଳ କଣ ନା ଧର୍ମ, ଅର୍ଥ, କାମ ମୁଖ୍ୟ।
ଧର୍ମ, ଅର୍ଥ, କାମ ମୁଖ୍ୟ।
ର ସବୁଠାରୁ ବଡ କଥା ଏ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜି ଆମେ ଯୋଉ ପ୍ରଭୁଙ୍କୁ ଆହ୍ୱାନ କରୁଛୁ, ଯେଉଁ ପ୍ରଭୁ ଆମକୁ ଚତୁର୍ବର୍ଗ ଫଳ ପ୍ରାପ୍ତି କରାଇବେ, ଏ ଗ୍ରାମର ଅଡ଼ୋଶୀ ପଡ଼ୋଶୀ, ଏ ଭଗବତ ଆଶ୍ରମ ରୁଣ୍ଡୀଭୂତ ଆବାଳ ବୃଦ୍ଧବନିତା ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
କରେଇବେ।
ସେ ଠାକୁରଙ୍କର ନାମକୁ ସମାନ ବିଲୋମେନ, ଅର୍ଥାତ୍ ଅନୁଲୋମ କଲେ ଯାହା ବିଲୋମ କଲେ ସେଇଆ ହେବ।
ରହ ଅଜ୍ଞାନୀ ଷେଣ୍ଢ।
ସୁଭାଷ ବାବୁ,
କହିଲେ ଆଜ୍ଞା।
ସେ ପ୍ରଭୁଙ୍କର ନାମ କଣ?
ଏପଟରୁ ପଢିବ ଯା, ସେପଟରୁ ପଢିଲେ ସେଇଆ ହବ।
ସେ ପ୍ରଭୁଙ୍କର ନାମକୁ ଏପଟରୁ ପଢିବୁ ଯା, ସେପଟରୁ ପଢିବୁ ସେଇଆ।
ର ବସନ୍ତୁ ବସନ୍ତୁ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ବ୍ୟାକରଣିକ ନ୍ୟାୟ ଅନୁସାରେ ବର୍ଗ ହେଲା 5। ସେଗୁଡ଼ିକ ହେଲା କ, ଚ, ଟ, ତ, ପ। ଏଇ କ, ଚ, ଟ, ତ, ପ 5 ବର୍ଗ ମଧ୍ୟରୁ ଆମେ ଗୋଟାଏ ବର୍ଗକୁ ସିଦ୍ଧାନ୍ତ କରିବା।
ଆଚ୍ଛା ଆଜ୍ଞା,
ସୁଭାଷ ବାବୁ, ଏ 5ଟି ବର୍ଗରୁ ଆପଣ ଗୋଟାଏ ବର୍ଗକୁ ସିଦ୍ଧାନ୍ତ କରନ୍ତୁ।
ଗୋଟାଏ ବର୍ଗ, ପାଞ୍ଚଟି ବର୍ଗରୁ ଗୋଟିଏ ବର୍ଗ ସିଦ୍ଧାନ୍ତ କରିବା।
ହଁ, ହେ ତ ବର୍ଗ।
ସେ ନ ଆଡୁ
ସୁଭାଷ ବାବୁ, ପ୍ରତ୍ୟେକ ବର୍ଗକୁ 5ଟି ଲେଖାଏଁ ବର୍ଣ୍ଣରେ ଗଠନ କରାଯାଇଛି। ସେହିପରି ଏ ତ ବର୍ଗକୁ ମଧ୍ୟ 5ଟି ବର୍ଣ୍ଣରେ ଗଠନ କରାଗଲା। ର ସେଗୁଡ଼ିକ କଣ ନା ତ ଥ ଦ ଧ ଦନ୍ତେନ। ଏଇ ତ ଥ ଦ ଧ ଦନ୍ତେନ 5 ବର୍ଣ୍ଣ ମଧ୍ୟରୁ ଆମେ ଆଜି ଗୋଟାଏ ବର୍ଣ୍ଣକୁ ନିରୂପଣ କରିବା, ଯେଉଁ ବର୍ଣ୍ଣରୁ ପ୍ରଭୁଙ୍କର ନାମକରଣ କରାଯିବ। ସୁଭାଷ ବାବୁ, ଏମିତି ଗୋଟାଏ ନାମକରଣ କରନ୍ତୁ ଯାହା ଦନ୍ତେନ ବର୍ଣ୍ଣ ବିଦିତ ହୋଇଥିବ, ଆଉ ଏପଟରୁ ପଢିବୁ ଯା ସେପଟରୁ ପଢିଲେ ସେଇଆ ହବ। ହଁ,
ଏପଟରୁ ପଢିବୁ ଯା, ସେପଟରୁ ପଢିବୁ ସେଇଆ।
ସେଇଠି ବସି କୁହନ୍ତୁ।
ଆଜ୍ଞା, ମୁଁ ଘର କତରୁ ଠିକ କରିକି ଆଇଛି।
ହଁ,
ନ ନ୍ଦ ନ ନ୍ଦ ନ।
ନନ୍ଦ ନନ୍ଦନ ଧନରେ ର ଏଇ ନନ୍ଦ ନନ୍ଦନ ନାମକୁ ଆପଣମାନେ ଏପଟରୁ ପଢିବେ ଯା ସେପଟରୁ ପଢିଲେ ସେଇଆ ହବ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଏଇ ନନ୍ଦନନ୍ଦନ ଠାକୁର ରହନ୍ତି କେଉଁଠି? ଯାହାକୁ ଅନୁଲୋମ କଲେ ଯାହା ବିଲୋମ କଲେ ସେଇଆ ହବ। କେଉଁଠି ନା ନନ୍ଦନନ୍ଦନ ଠାକୁର ରହନ୍ତି ରଜା ବଜାରରେ। ର ଏପ ରଜା ବଜାରକୁ ଆପଣମାନେ ଏପଟରୁ ପଢିବେ ଯା ସେପଟରୁ ପଢିଲେ ସେଇଆ ହବ। ହେ ଠାକୁର ନନ୍ଦନନ୍ଦନ ରଜା ବଜାରରେ ରହି ସେ କଣ ଖାଉଥିଲେ? ଯାହାକୁ ଅନୁଲୋମ କଲେ ଯାହା ବିଲୋମ କଲେ ସେଇଆ ହବ।
ଆଜ୍ଞା, ସେ ନହୁରୁଣୀ ଖାଉଥିଲେ।
ର ର ର ର ନନ୍ଦନନ୍ଦନ ଠାକୁର ରଜା ବଜାରରେ ରହି ସେ ସରସ ରସକୁ ଖାଉଥିଲେ। ହଁ, ସରସ ରସକୁ ଆପଣମାନେ ଏପଟରୁ ପଢିବେ ଯା ସେପଟରୁ ପଢିଲେ ସେଇଆ ହବ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଏ ଠାକୁର ନନ୍ଦନନ୍ଦନ ରଜା ବଜାରରେ ରହି ସରସ ରସକୁ ଖାଇ କେତୋଟି ଫୁଲ ଏବଂ କି ଫୁଲ ପିନ୍ଧୁଥିଲେ? ଯାହାକୁ ଅନୁଲୋମ କଲେ ଯାହା ବିଲୋମ କଲେ ସେଇଆ ହବ। ପାଞ୍ଚଟି ଚମ୍ପା। ପାଞ୍ଚଟି ଚମ୍ପାକୁ ଆପଣମାନେ ଏପଟରୁ ପଢିବେ ଯା ସେପଟରୁ ପଢିଲେ ସେଇଆ ହବ। ଧନରେ ଏ ସମସ୍ତ କାର୍ଯ୍ୟକ୍ରମ ଯେଉଁ ନନାଙ୍କ ମାଧ୍ୟମରେ ପରିଚାଳିତ ହେଉଥିଲା, ସେ ନନାଙ୍କର ନାମ କଣ? ଯାହାକୁ ଅନୁଲୋମ କଲେ ଯାହା ବିଲୋମ କଲେ ସେଇଆ ହବ। କଣ ସେ ନନାଙ୍କ ନାମ?
ନା ନ କ ନ ନା।
ନାନକ ନନା। ର ହଉ, ଆଜି ଆଜ୍ଞା ଏଇ ତବର୍ଗ ବିଶିଷ୍ଟ ଠାକୁର ନନ୍ଦନନ୍ଦନ ରଜା ବଜାରରେ ରହି ସରସ ରସକୁ ଖାଇ ପାଞ୍ଚଟି ଚମ୍ପାକୁ ପିନ୍ଧି ନାନକ ନନାଙ୍କ ପୂଜାର ସନ୍ତୁଷ୍ଟ ହୋଇ ଆଜିକାର ପାଲା ଦରବାର ଉପସ୍ଥିତ ସମସ୍ତ ମୋର ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ ଦର୍ଶକ ଦର୍ଶିକା ବୃନ୍ଦ ତଥା ମୋର ଅନୁଷ୍ଠାନ ଏବଂ ଅନୁଷ୍ଠାନର କର୍ମକର୍ତ୍ତା, ଏ ଗ୍ରାମର ଅଡ଼ୋଶୀ ପଡ଼ୋଶୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଏ ବିଶ୍ୱରେ ଶାନ୍ତି ପ୍ରଦାନ କରନ୍ତୁ, ବିଶ୍ୱ ଧରିତ୍ରୀ ଶସ୍ୟ ଶ୍ୟାମଳାମୟୀ ହେଉ, ବିଶ୍ୱରେ ଶାନ୍ତି ସ୍ଥାପନା ରହୁ। ସର୍ବେ ବୋଲନ୍ତେ କହ। ତାପିତ ଅନୁରାଗୀ ନବ ଶପଥ ବୟସୀ ଏ ତରଳ ଅନ୍ତର କଲୁ କି? ତରଳ ଅନ୍ତର କଲୁ କି? ଜଣା ଅଛି କେତେ ତୋତେ ମୋ ଅନ୍ତର କଥା, ସଖୀ ଜଣା ଅଛି କେତେ ତୋତେ ମୋ ଅନ୍ତର କଥା। ମୋ ଭାବ ବିନୋଦିନୀ କେତେ ତୁ ପାଉଛୁ ବ୍ୟଥା, ମୋ ଭାବ ବିନୋଦିନୀ କେତେ ତୁ ପାଉଛୁ ବ୍ୟଥା। କାଞ୍ଚୁଲି ହାରକୁ ସଇ ଇଏ ଚଞ୍ଚଳେ ନୟନେ ଥୋଇ, ଆଜି କାଞ୍ଚୁଲି ହାରକୁ ସଇ ଚଞ୍ଚଳେ ନୟନେ ଥୋଇ ତୁ ବାନ୍ଧିଲୁ ଅଞ୍ଚଳ ନିଧିକି, ବାନ୍ଧିଲୁ ତାପିତ ତରଳ ଅନ୍ତର କଲୁ କି ରାଜା ତରଳ। ଜଣା ଅଛି କେତେ ତୋତେ ମୋ ଅନ୍ତର କଥା, ଜଣା ଅଛି କେତେ ତୋତେ ମୋ ଅନ୍ତର କଥା, ଜଣା ଅଛି କେତେ ତୋତେ ମୋ ଅନ୍ତର, ଜଣା ଅଛି କେତେ ତୋତେ ମୋ ଅନ୍ତର ବାନ୍ଧିଲୁ ଅଞ୍ଚଳ ନିଧିକି, ବାନ୍ଧିଲୁ ଭୁଲେରେ ବାଉଳା ମନ ତୁ ଭୁଲି ରହିଲୁ କେନେ, ଗତି ମୁକ୍ତି ଦିଅ ରାଧା ଗୋବିନ୍ଦ ଚରଣେ। ହରି ନାମ ବିନେ ରେ ଗୋବିନ୍ଦ ନାମ ବିନେ, ବିଫଳେ ମାନବ ଜନ୍ମ ଯାଏ ଦିନେ ଦିନେ। ମାଟି ଘଟ ପଞ୍ଜୁରୀରେ ସୁବର୍ଣ୍ଣର ଶୁଆ, କେତେ ଭାବ ଲଗାଇ ଅଛି ଭାବ ବିନୋଦିଆ। ମାଟି ଘଟ ପଞ୍ଜୁରୀ ଯେ ମାଟିରେ ମିଶିବ, ସୁବର୍ଣ୍ଣର ଶୁଆ ଭାଇ ଦିନେ ଉଡ଼ିଯିବ। ଆସିଛି ଜୀବନ ଦିନେ ଚାଲିଯିବା ପାଇଁ, ଚିରନ୍ତନ ହୋଇ ବିଶ୍ୱେ ନ ରହିବେ କେହି। ଏ ପାର୍ଥିବ ଜଗତ ଯେତେ ଅଟେ ଆପଣା, ଜୀବ ଚାଲିଗଲେ ସର୍ବେ କେ ନୁହେଁ କାହାର। ଜୀବ ଚାଲିଗଲେ ଦେହ ହୋଇଯିବ ଶବ, ସଙ୍ଗତରେ ବାନ୍ଧି ନେବ କିଏ କେତେ ଦ୍ରବ୍ୟ। ପାର୍ଥିବ ଜଗତ ଯେତେ ରହିଥିବ ଘରେ, ଛଖଣ୍ଡି ବାଉଁଶ ଆଜ୍ଞା ସେଡ଼ି ହେବ ଥରେ। ଜ୍ଞାତି କୁଟୁମ୍ବ ଯେତେ ସଙ୍ଗତରେ ଯିବେ। କଣ ହେଲା? ହଉ, ଜ୍ଞାତି କୁଟୁମ୍ବ ଯେ ଯେତେ ସଙ୍ଗତରେ ଯିବେ, ଛଖଣ୍ଡି କାଠ ସଙ୍ଗରେ ସଙ୍ଗ କରାଇବେ। ଚାହୁଁ ଚାହୁଁ ଅଗ୍ନିରେ ହେବ ପାଉଁଶ ମୁଠିଏ, ଗୁଣୀନ୍ଦ୍ର ପୁଙ୍ଗବ ମୋର ବିଚାର ନା କିଏ। ଆଉ କେତେ ଦିନ ପାଇଁ ଧନ ଦେହର ଧାରଣ, ସେତିକି ସମୟ ସେତିକି ନିୟତି ଚିନ୍ତା କରୁଛି ବୟାନ। ସେତିକି ସମୟ ପାଇଁ ଏ ପ୍ରଭୁ ପାଦ ତଳେ ଆରତି କରିବା ସର୍ବେ ହୋଇ ପ୍ରେମ ଭୋଳେ। ଓ ଗୁଣୀନ୍ଦ୍ର ପୁଙ୍ଗବ କେତେ ହୋଇଅଛ ମେଳି, ଆପଣମାନଙ୍କ ନିକଟରେ ଲାଗିଲା ଦୋଳି। ହରିବୋଲ ସହିତରେ ଦେବରାମ ତାଳି, ପ୍ରଭୁ ଦରବାର ଗୋଟି ପଡ଼ିବ ଉଛୁଳି। ମାଲୋ ଭଉଣୀ କେତେ ହୋଇଅଛ ରୁଣ୍ଡ, ଆନନ୍ଦେ ପୁରୀ ଉଠୁଛି ଏ ସାଂସ୍କୃତିକ ଦାଣ୍ଡ। ଆନନ୍ଦରେ ଦେବ ମାଲୋ ହୁଳହୁଳି ଚାଳି, ଏଇ ସଭା ଦରବାର ଗୋଟି ପଡ଼ିବ ଉଛୁଳି। ଏ ହରିବୋଲ ନାହିଁ ଏଠି ହୁଳହୁଳି ନାହିଁ, ଏ ପାଲା ଗାଇବାକୁ ଚିତ୍ତେ ଶ୍ରଦ୍ଧା ନ ଆସଇ। ହଉ, ଏ ହରିବୋଲ ହେଲା ଏଠି ହୁଳହୁଳି ହେଲା, ଆଉ ଏତେ ବଡ଼ ସଭାରେ ମୋ ମନ ନ ମାନିଲା। କାହିଁକି ନ ମାନିଲା ମନ କହୁଛି ବୁଝାଇ, ଆନନ୍ଦରେ ବସି ଶୁଣ ମୋ ଭଉଣୀ ଭାଇ। ହଉ, ହରିବୋଲ ଆଗ ତୁମ ମା ପଛ ହୁଳହୁଳି, ତୁମ ନିଜ ପ୍ରତିଭାରେ ତୁମେ ଲଗାଇଦେଲ କାଳି। କାଳେ କାଳେ ନାରୀମାନେ ହୋଇଛନ୍ତି ଆଗ, କାଳେ କାଳେ ନାରୀମାନେ ପୃଥିବୀ ସରାଗ। ଜିଭ ହଲେଇ ଦେଲେ ଲୋ ମାଏ ସୃଷ୍ଟି ହଲି ଯିବ। ଏତେ ବଡ଼ ସଭାରେ ହୁଳହୁଳିରେ ଅଭାବ, ଏମିତି ଗ୍ରାମରେ ଆଜି ମୁଁ ଦେଖୁଛି ଓଲଟା, ଏ ହରି ବୋଲ ହୁଳହୁଳିରେ ହେଉଛି ଓଲଟା। ହୋଏ ବୋଲ ହରି ହେ, ଆଜି ହରି କରିବେ ଏ ଭବ ପାରିବ। ସେ ଅମର ଜ୍ୟୋତି ଅମର ମାର୍ଗେ ଗତି। ଥିଲେ ଦ୍ୱାରାବତୀ, ଆମେ ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ। ଆये ରାଜି ବାଜିବାରୁ ଶ୍ରୁତି କି ବାଳା ବିଳାସ, ସ୍ଥଳେ ପ୍ରବେଶ ହେଲେ ଯାଇ ସେ ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ ନର୍ତ୍ତନ ରସନାରୁ ସାଇ।
କାଖରେ କଳସୀ ଧରି ଗଲେ ଯମୁନା, ସଖୀ ଗଲେ ଯମୁନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା। ହୃଦୟ ନଥିଲେ ସଖୀ କୃଷ୍ଣ ଭାବନା, ଭାବ ଭକତିର ପାଣି କାଳିଆ ସୁନା, ଭାବ ଭକତିର ପାଣି କାଳିଆ ସୁନା। କାଖରେ କଳସୀ ଧରି ଗଲେ ଯମୁନା, ସଖୀ ଗଲେ ଯମୁନା, ସଖୀ ଗଲେ ଯମୁନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା। ହୃଦୟ ନଥିଲେ ସଖୀ କୃଷ୍ଣ ଭାବନା, ହୃଦୟ ନଥିଲେ ସଖୀ କୃଷ୍ଣ ଭାବନା, ହୃଦୟ ନଥିଲେ ସଖୀ
ସାହିତ୍ୟବର୍ଗୀ ଶ୍ରୋତାମଣ୍ଡଳୀ, ଆଜି ଆପଣମାନଙ୍କ ସମ୍ମୁଖରେ ଜଗନ୍ନାଥ ସଂସ୍କୃତିର ଏକ ଚିରାଚରିତ ପ୍ରମାଣ ଦେବାକୁ ଯାଉଛି। ଜଗନ୍ନାଥ ମହାପ୍ରଭୁ କାହିଁକି ଖଣ୍ଡିଆ? ଜଗନ୍ନାଥ ମହାପ୍ରଭୁଙ୍କ ଗଳାରେ ବୈଜୟନ୍ତୀ ମାଳା ଏବଂ କୌସ୍ତୁଭମଣି ପଦକ ଏ ଉଭୟ ବ୍ୟକ୍ତିବିଶେଷ କିଏ? ସବୁଠାରୁ ବଡ଼ କଥା, ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ତୁଳସୀ ଦାସ ତାଙ୍କ ହସ୍ତରଚିତ ଶ୍ରୀରାମଚରିତ ମାନସରେ ପ୍ରତିପାଦନ କରିଥିବା ପଦ ବିନୁପାଦ ଚଲଇ ସୁନଇ ବିନୁ କାନା, କରନାଇ କରମ କରଇ ବିଧି ନାନା, ଏ କାହା ଉପରେ ପର୍ଯ୍ୟବେସିତ? 1510 ଖ୍ରୀଷ୍ଟାବ୍ଦ ପୁରୀ କପିଳେଶ୍ୱରପୁର ଶାସନ ଅତିବଡ଼ି ଜଗନ୍ନାଥ ଦାସଙ୍କ ହସ୍ତରଚିତ ଶ୍ରୀମଦ ଓଡ଼ିଆ ଭାଗବତରେ ପ୍ରତିପାଦନ ହୋଇଥିବା ପଦ ବିନୁପାଦ ଚଲଇ ସୁନଇ ବିନୁ କରି କରାଉ ଥାଏ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ। ଆପଣମାନେ ଏଇଭଳି କେତେ ଗୁଡ଼ିଏ ଜ୍ୱଳନ୍ତ ଦୃଷ୍ଟାନ୍ତ ଜାଣିବାକୁ ପାଇବେ। କହିବା, ଗାଇବା, ବୁଝାଇବାରେ ଅଜ୍ଞ ଗାୟିକା ଆପଣମାନଙ୍କ ସମ୍ମୁଖରେ ଯଦି କୌଣସି ବ୍ୟତିକ୍ରମ ଧାରା ଜାଗ୍ରତ କରେ, ଆଶା କରେ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣମାନେ ନିଜ ଗୁଣି କ୍ଷମା ପ୍ରଦାନ କରିବେ। ଧନରେ ଗୋଟାଏ ପଦ ପଢିଛି।
ପଢନ୍ତୁ ଆଜ୍ଞା।
ଉତ୍କଳର ଘଣ୍ଟ
ଏ ପିଲା, ପାଟି କର ନା, କଥାବାର୍ତ୍ତା ହୁଅ।
ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରୁକ୍ମଣୀ ପରିଣୟ କାବ୍ୟ।
ଆଚ୍ଛା।
ଧନରେ ପଦଟି କଣ ନା, ଅମର ଯତି ଅମର ମାର୍ଗେ ଗତି ରଚୁଥିଲେ ଦ୍ୱାରାବତୀ।
ଦ୍ୱାରାବତୀ।
ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ ରାଜି ବାଜିବାରୁ ଶ୍ରୁତି କି ବାଳା ବିଳାସ ସ୍ଥଳେ ପ୍ରବେଶ ହେଲେ ଯାଇ ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ ଏଇ ନର୍ତ୍ତନେ ରସନା ରସାଇରେ। ଧନରେ ଏ ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ର, ଯାହାଙ୍କୁ ରହସ୍ୟ କବିର ଆଖ୍ୟା ଦିଆଯାଇଛି,
ସେ ଆଜ୍ଞା ରସିକ
ର ଯାହାଙ୍କୁ ଗର୍ବୀ କବି ବୋଲି କୁହାଯାଏ। କାହିଁକି ର କାହିଁକି କୁହାଯାଏ ନା, ନିକିତି ତୌଲ ସାନ ବଡକୁ ଏ ନିକିତି ତୌଲ ସାନ ବଡକୁ, ଯିଏ ଭାରି ହୁଏ ଯିଏ ରହେ ତଳକୁ।
ଗର୍ଭୀ କବି।
ମୋର ଆଜି କୌସ୍ତୁଭ ବୈଜୟନ୍ତୀ ମିଳନ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଛି? ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମକୁ ଶ୍ରଦ୍ଧା ସହକାରେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବେ ବୋଲି ମୋର ଆଶା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।